ଆଜିର ଭିଡ଼ିଓରେ ଆପଣ ଜାଣିବେ କିସମିସ୍ ଆପଣଙ୍କୁ କେତେ ସାରା ହେଲ୍ଥ ବେନିଫିଟ୍ସ ଦିଏ। କିସମିସ୍ ଆପଣଙ୍କର କୋଲେଷ୍ଟ୍ରଲ୍ ଲେଭେଲକୁ କମେଇବ, କିସମିସ୍ ଆପଣଙ୍କର ହିମୋଗ୍ଲୋବିନ୍କୁ ବଢ଼େଇବ। ଏହା ସହିତ କିସମିସ୍ ରେଗୁଲାର ଖାଇବା ଦ୍ୱାରା ଆପଣଙ୍କ ସ୍କିନ୍ ମଧ୍ୟ ଗ୍ଲୋ କରିବାକୁ ଲାଗିବ, ଆପଣଙ୍କ ଚେହେରା ଚମକି ଉଠିବ। ତେବେ ଏସବୁ କେମିତି ହେବ? କିସମିସ୍ ଖାଇବାର ଗୋଟେ ସଠିକ୍ ଉପାୟ ଅଛି, ଗୋଟେ ସଠିକ୍ ପଦ୍ଧତି ଅଛି। ସେ ବିଷୟରେ ବି ଆଜିର ଭିଡ଼ିଓରେ ଆପଣମାନେ ଜାଣିବେ। ଏହା ସହିତ ଆହୁରି କିଛି ବେନିଫିଟ୍ସ ବିଷୟରେ ଜାଣିବେ, ଯାହା ରେଗୁଲାର କିସମିସ୍ ଖାଇବା ଦ୍ୱାରା ଆପଣଙ୍କୁ ମିଳିପାରିବ। ତେବେ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା ଏବଂ ଜାଣିବା କିସମିସ୍ର କେତେ ସବୁ ଉପକାରିତା ରହିଛି। ଯଦି ଏ ପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଫାର୍ଷ୍ଟ ସବସ୍କ୍ରାଇବ୍ କରିଦିଅନ୍ତୁ। ଏହା ସହିତ ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦେବେ, ଯାହାଦ୍ୱାରା କି ମୋର ଆଗକୁ ଆସୁଥିବା ଏହିପରି ହେଲ୍ଥ ଭିଡ଼ିଓସ୍ ଆପଣମାନେ ଦେଖିପାରିବେ। ଫ୍ରେଣ୍ଡସ୍, କିସମିସ୍ ହେଉଛି ଗୋଟେ ଡ୍ରାଇ ଫ୍ରୁଟ୍। ଅଙ୍ଗୁରକୁ ଶୁଖାଇ କରି କିସମିସ୍ ତିଆରି ହୁଏ। କିନ୍ତୁ ମାର୍କେଟରେ ଆପଣମାନେ ଯେତେ ସବୁ ଡ୍ରାଇ ଫ୍ରୁଟ୍ସ ଦେଖୁଛନ୍ତି, ସେ ସବୁଠାରୁ ବହୁତ ଶସ୍ତାରେ ଆପଣଙ୍କୁ କିସମିସ୍ ମିଳିଯିବ। ଯେତେ ବି ମହଙ୍ଗା ଡ୍ରାଇ ଫ୍ରୁଟ୍ସ ରହିଛି, ସେ ସବୁ ଯେତେ ଆପଣଙ୍କୁ ବେନିଫିଟ୍ସ ଦେଇ ନ ପାରିବେ, ସେତେ ଅଧିକ ବେନିଫିଟ୍ସ ଆପଣଙ୍କୁ କିସମିସ୍ ଦେଇପାରିବ। ଫାର୍ଷ୍ଟ ଆମେ ହିମୋଗ୍ଲୋବିନ୍ ଠାରୁ ଷ୍ଟାର୍ଟ କରିବା ଏବଂ ଜାଣିବା କିସମିସ୍ ଆପଣଙ୍କର ହିମୋଗ୍ଲୋବିନ୍ ଲେଭେଲକୁ କେମିତି ବଢ଼ାଏ। କିସମିସ୍ ରେଗୁଲାର ଖାଇବା ଦ୍ୱାରା ଆପଣମାନଙ୍କର ହିମୋଗ୍ଲୋବିନ୍ ଲେଭେଲ୍ ବଢ଼ିବ, କାରଣ କିସମିସ୍ରେ ବହୁତ ଅଧିକ ମାତ୍ରାର ଆଇରନ୍ ରହିଛି। ଆପଣମାନେ ଜାଣିଛନ୍ତି, ଯଦି ଆଇରନ୍ ଆପଣଙ୍କ ବଡ଼ିରେ କମିଯିବ, ତେବେ ଆପଣଙ୍କର ହିମୋଗ୍ଲୋବିନ୍ ଲେଭେଲ୍ କମିଯିବ, ଯେଉଁଥିରେ କି ଆପଣଙ୍କୁ ବହୁତ ସାରା ଅସୁବିଧା ହେଇପାରେ। ଏହା ସହିତ ଆପଣଙ୍କୁ ସବୁବେଳେ ହାଲିଆ ବି ଫିଲ୍ ହେବ। ଆପଣଙ୍କର ବିଭିନ୍ନ ପ୍ରକାର ସିମ୍ପଟମ୍ସ, ଯେମିତିକି ଇମ୍ୟୁନିଟି ଲୋ ହେବାର ସିମ୍ପଟମ୍ସ ଆପଣଙ୍କୁ ଦେଖାଯିବ। ହିମୋଗ୍ଲୋବିନ୍ ହେଉଛି ଆପଣଙ୍କ ବଡ଼ିରେ ଥିବା ରେଡ୍ ବ୍ଲଡ୍ ସେଲ୍ସ। ଯଦି ଆପଣଙ୍କ ବଡ଼ିରେ ଆଇରନ୍ର ମାତ୍ରା କମିଯିବ, ତେବେ ଅଟୋମେଟିକ୍ ଆପଣଙ୍କ ବଡ଼ିରେ ହିମୋଗ୍ଲୋବିନ୍ର ଅଭାବ ଦେଖା, ଯାହାକି ହେଲା ରେଡ୍ ବ୍ଲଡ୍ ସେଲ୍ସ କମିଯିବା। ଯଦି ଆପଣମାନେ ରେଗୁଲାର ବେସିସ୍ରେ କିସମିସ୍ ଖାଇବେ ଏବଂ ଠିକ୍ ପଦ୍ଧତିରେ ଖାଇବେ, ଠିକ୍ ସମୟରେ ଖାଇବେ, ତେବେ ନିଶ୍ଚିତ ଭାବରେ ଆପଣଙ୍କୁ ଏତେ ସାରା ଆଇରନ୍ ମିଳିପାରିବ ଯେ ଆପଣଙ୍କର ହିମୋଗ୍ଲୋବିନ୍ ଲେଭେଲ୍ ଧୀରେ ଧୀରେ ବଢ଼ିବାକୁ ଲାଗିବ। କେବଳ ଏତିକି ନୁହଁ, ଆପଣମାନଙ୍କର ବ୍ଲଡ଼ ମଧ୍ୟ ସଫା ହେବ। ଯେଉଁମାନଙ୍କର ବ୍ଲଡ଼ରେ ବହୁତ ଅଧିକା ଟକ୍ସିନ୍ ଥାଏ, ସେମାନଙ୍କର ସ୍କିନ୍ ଉପରେ ମଧ୍ୟ ବିଭିନ୍ନ ପ୍ରକାର ବ୍ଲେମିସେସ୍ ଦେଖାଯାଏ। ସ୍କିନ୍ ପୁରା ଡଲ୍ ଦେଖାଯିବ, ପିମ୍ପଲ୍ସ ଦେଖାଯିବ। ଆପଣମାନେ ଯଦି ରେଗୁଲାର ବେସିସ୍ରେ କିସମିସ୍ ଖାଇବେ, ଠିକ୍ ପଦ୍ଧତିରେ ଖାଇବେ, ତେବେ ଆପଣଙ୍କର ହିମୋଗ୍ଲୋବିନ୍ ବଢ଼ିବା ସହିତ ଆପଣଙ୍କ ସ୍କିନ୍ ମଧ୍ୟ ଗ୍ଲୋ କରିବ। କାରଣ ହିମୋଗ୍ଲୋବିନ୍ ବଢ଼ିବା ସହିତ ଆପଣଙ୍କର ବ୍ଲଡ଼ ମଧ୍ୟ ସଫା ହେବ, ଟକ୍ସିନ୍ ବାହାରିବ, ଯେଉଁଥିରେ କି ଆପଣଙ୍କର ସ୍କିନ୍ ଅଟୋମେଟିକ୍ ଗ୍ଲୋ କରିବ। ଆପଣ କେବଳ 15 ଦିନ, 20 ଦିନ ଖାଇକରି ଦେଖନ୍ତୁ, ଗୋଟେ ନୂଆ ପ୍ରକାର ଗ୍ଲୋ ଆସିବ ଆପଣଙ୍କ ଚେହେରାରେ। ଏବଂ ଏହା ସହିତ ଆପଣଙ୍କ ଚେହେରାରେ ଯଦି ରିଙ୍କଲ୍ସ ବି ଷ୍ଟାର୍ଟ ହେଇଯାଉଥିବ, ତେବେ ସେସବୁ ରିଙ୍କଲ୍ସ ବି କମିବାକୁ ଲାଗିବ। ଦାନ୍ତ ଏବଂ ହାଡ଼କୁ ମଧ୍ୟ ଷ୍ଟ୍ରଙ୍ଗ କରେ। ରେଗୁଲାର ବେସିସ୍ରେ ଆପଣମାନେ କିସମିସ୍ ଖାଇବା ଦ୍ୱାରା ଆପଣଙ୍କୁ ବହୁତ ସାରା ପୋଟାସିୟମ୍ ମିଳିପାରିବ, ବହୁତ ସାରା ଫସ୍ଫରସ୍ ମିଳିପାରିବ, କ୍ୟାଲସିୟମ୍ ବି ମିଳିପାରିବ, ଯେଉଁଥିରେ କି ଆପଣଙ୍କର ଦାନ୍ତ ଷ୍ଟ୍ରଙ୍ଗ ହେବ, ଯେଉଁଥିରେ କି ଆପଣଙ୍କର ହାଡ଼ ମଧ୍ୟ ଷ୍ଟ୍ରଙ୍ଗ ହେବ। କିସମିସ୍ ରେଗୁଲାର ବେସିସ୍ରେ ଖାଇବା ଦ୍ୱାରା ଆପଣଙ୍କର ମାଂସପେଶୀ ମଧ୍ୟ ଷ୍ଟ୍ରଙ୍ଗ ହେବ। ଯେକୌଣସି କାମ ଯଦି ଆପଣ ଅଧିକ ସମୟ ଧରି କରୁଛନ୍ତି କିମ୍ବା ହଠାତ୍ ଏମିତି କିଛି କାମ ପଡ଼ିଲା ଯେଉଁଥିରେ କି ଆପଣଙ୍କର ମାଂସପେଶୀ ବ୍ରେକ୍ଡାଉନ୍ ହେଲା, ଯଦି ଆପଣମାନେ ବହୁତ ଅଧିକା ୱାର୍କଆଉଟ୍ କରନ୍ତି, ତ ସେଥିରେ ବି ମାଂସପେଶୀ ବ୍ରେକ୍ଡାଉନ୍ ହେଇଥାଏ, ଯେଉଁଥିରେ କି ଆପଣଙ୍କର ମାଂସପେଶୀ ଦରଜ ହେବାର ସମସ୍ୟା କିମ୍ବା ଏମିତି କିଛି ସମସ୍ୟା ଯେଉଁଥିରେ କି ଆପଣଙ୍କୁ ବହୁତ ଅଧିକା ଟାୟାର୍ଡ଼ ଫିଲ୍ ହେବ, ଆପଣଙ୍କର ଦେହ ହାତ ଦରଜ ପରି ଲାଗିବ, ଗୋଡ଼ ହାତ ଦରଜ ଲାଗିବ, ତେବେ ଏସବୁ ସମସ୍ୟା ମଧ୍ୟ କିସମିସ୍ ଦୂର କରିପାରିବ। କାରଣ କିସମିସ୍ ଆପଣଙ୍କର ମାଂସପେଶୀକୁ ଖୁବ୍ ଶୀଘ୍ର ରିକଭର କରେ, ଯେଉଁଥିରେ କି ମାଂସପେଶୀ ଯାହା ବି ବ୍ରେକ୍ଡାଉନ୍ ହେଇଥିବ, ତେବେ ସେସବୁ ଶୀଘ୍ର ଶୀଘ୍ର ରିକଭର ହେବାକୁ ଲାଗିବ। କିସମିସ୍ ଆପଣଙ୍କର କୋଲେଷ୍ଟ୍ରଲ୍ ଲେଭେଲକୁ କମାଏ। ଆପଣଙ୍କ ରକ୍ତ ଧମନୀରେ ଯେଉଁ ସବୁ ବ୍ୟାଡ୍ କୋଲେଷ୍ଟ୍ରଲ୍ ଜମା ହେଇସାରିଲାଣି, ସେ ସବୁକୁ କମାଏ କିସମିସ୍, ଯଦି ଆପଣ ରେଗୁଲାର ଖାଇବେ। କିନ୍ତୁ ଏମିତି ମାନେ ନାହିଁ ଯେ ଯଦି ଆପଣ କୌଣସି ଅକେଜନରେ କିସମିସ୍ ଡ୍ରାଇ ଫ୍ରୁଟ୍ ଭାବରେ କେଉଁ ଖାଦ୍ୟରେ ମିଶାଇ ଦେଲେ କିମ୍ବା ଡେଲି ବି ଆପଣ ଯଦି ଖାଦ୍ୟରେ ସିଝେଇ କରି ଖାଉଛନ୍ତି କିସମିସ୍କୁ, ତେବେ ସେସବୁ ଏତେଟା କାମ ଦିଏନି। କାରଣ କିସମିସ୍କୁ ଯଦି ଆପଣ ଗରମ କରିବେ, ତେବେ ତାର ବେନିଫିଟ୍ସ ପଳେଇଯିବ। ଯଦି କିସମିସ୍କୁ ଆପଣମାନେ ଠିକ୍ ପଦ୍ଧତିରେ ନ ଖାଇଲେ, ତେବେ ପ୍ରକୃତ ବେନିଫିଟ୍ ତାର ଆପଣମାନେ ପାଇବେ କେମିତି? କୋଲେଷ୍ଟ୍ରଲ୍ ଲେଭେଲକୁ କମେଇବା ପାଇଁ ବି ଆପଣଙ୍କୁ କିସମିସ୍କୁ ଖାଲି ପେଟରେ ଖାଇବାକୁ ପଡ଼ିବ। କିନ୍ତୁ କେମିତି ଆପଣମାନେ ଖାଇବେ, ଏଇ କଥା ମୁଁ ଆଗକୁ ଏଇ ଭିଡ଼ିଓରେ ଆପଣମାନଙ୍କୁ କହିବି। କୋଲେଷ୍ଟ୍ରଲ୍ ଲେଭେଲ୍ କମାଇବା ସହିତ ଆପଣଙ୍କ ରକ୍ତ ଧମନୀରେ ଥିବା ଟ୍ରାଇଗ୍ଲିସରାଇଡ଼କୁ ମଧ୍ୟ କମାଇଥାଏ। ଟ୍ରାଇଗ୍ଲିସରାଇଡ଼ କ'ଣ? ଜଣେ ଜଣେ ବ୍ୟକ୍ତିଙ୍କର ଏଇଟା ଭୁଲ ଧାରଣା ଥାଏ ଯେ କୋଲେଷ୍ଟ୍ରଲ୍ ଯାହା ଟ୍ରାଇଗ୍ଲିସରାଇଡ଼ ସେଇଆ। ଆଦୌ ନୁହଁ। କୋଲେଷ୍ଟ୍ରଲ୍ ଆପଣଙ୍କର କେମିତି ବଢ଼ିବ? ଯଦି ଆପଣମାନେ ଆନିମାଲ୍ ପ୍ରୋଟିନ୍ ଖାଇବେ, ତ ସେଥିରେ ଆପଣଙ୍କର କୋଲେଷ୍ଟ୍ରଲ୍ ଲେଭେଲ୍ ବଢ଼େ। ସେଇଟା ହେଉଛି ଗୋଟେ ମହମ ଭଳି, ଅର୍ଥାତ୍ ଗୋଟେ ଚିପଚିପା ପଦାର୍ଥ, ଯେଉଁଟାକି ଆପଣଙ୍କ ଧମନୀରେ ବସିଯାଏ ଏବଂ ବାହାରିବାର ନାଁ ଧରେନି।
ଟ୍ରାଇଗ୍ଲିସରାଇଡ୍ ହେଉଛି ଏକ ପ୍ରକାର ଅଏଲ୍, ଯେଉଁଟାକି ଆପଣଙ୍କ ରକ୍ତ ଧମନୀରେ ବସେ। ଏବଂ ଟ୍ରାଇଗ୍ଲିସରାଇଡ୍ କେମିତି ବଢ଼େ? ଯଦି ଆପଣମାନେ ଏକ୍ସେସ୍ ଅଏଲ୍ ଖାଇବେ, ତ ସେଥିରେ ଆପଣଙ୍କର ଟ୍ରାଇଗ୍ଲିସରାଇଡ୍ ବଢ଼ିବ। ଏ ଦୁଇଟା ଯାକ କିନ୍ତୁ ରକ୍ତ ଧମନୀରେ ଜମାଟ ବାନ୍ଧେ, ଯେଉଁଥିରେ କି ବୟସ ବଢ଼ିଲେ ଆପଣଙ୍କୁ ବିଭିନ୍ନ ପ୍ରକାର ସମସ୍ୟା, ଯେମିତିକି ହାର୍ଟ ଜନିତ ସମସ୍ୟା କିମ୍ବା ଷ୍ଟ୍ରୋକ୍ ଜନିତ ସମସ୍ୟାଟା ହେଇଥାଏ। ତେବେ ଏ ଦୁଇଟା ଯାକ ସମସ୍ୟାକୁ କିସମିସ୍ ଆପଣଙ୍କର ରିମୁଭ୍ କରିପାରିବ। ଏଥିରୁ ଆପଣ ଅନୁମାନ କରିପାରୁଥିବେ କିସମିସ୍ରେ କେତେ ଅଧିକା ପାୱାର ଅଛି, ଯେଉଁଥିରେ କି କୋଲେଷ୍ଟ୍ରଲ୍ ଲେଭେଲ୍ କମିଯାଉଛି, ଟ୍ରାଇଗ୍ଲିସରାଇଡ୍ କମିଯାଉଛି, ଏହା ସହିତ ହିମୋଗ୍ଲୋବିନ୍ ଲେଭେଲ୍ ବଢ଼ୁଛି ଏବଂ ବିଭିନ୍ନ ପ୍ରକାର ବେନିଫିଟ୍ସ ଦେଉଛି। କେବଳ ଏତିକିରେ କିସମିସ୍ର ବେନିଫିଟ୍ସ ସରିଯାଏନି। କିସମିସ୍ ଆପଣଙ୍କୁ ବହୁତ ଅଧିକା ଏନର୍ଜି ମଧ୍ୟ ଯୋଗାଇଥାଏ। କିସମିସ୍ରେ ନ୍ୟାଚୁରାଲ କାର୍ବୋହାଇଡ୍ରେଟ୍ସ ଥିବାରୁ ଆପଣମାନେ କିସମିସ୍ ଖାଇବା ଦ୍ୱାରା ଆପଣଙ୍କୁ ସବୁବେଳେ ଏନର୍ଜେଟିକ୍ ଫିଲ୍ ହେବ। ଆପଣମାନଙ୍କର ଯଦି ପ୍ରୋବ୍ଲେମ୍ ରହୁଛି ଯେ ଦିନସାରା ଆପଣଙ୍କୁ ବହୁତ ଅଳସୁଆ ଫିଲ୍ ହେଉଛି, କାମ କରିବାକୁ ଇଚ୍ଛା ବି ହେଉନି, ତ ଏଇ କେସ୍ରେ ଆପଣମାନେ ଡେଲି କିସମିସ୍ ଖାଆନ୍ତୁ, ଯେଉଁଥିରେ କି ଆପଣଙ୍କୁ ସବୁବେଳେ ଏନର୍ଜେଟିକ୍ ଫିଲ୍ ହେବ ଏବଂ ହାଲିଆ ଆଦୌ ବି ଆପଣଙ୍କୁ ଲାଗିବନି। ଯେଉଁମାନଙ୍କର ହାଇ ବ୍ଲଡ଼ ପ୍ରେସର ସମସ୍ୟା ଅଛି, ସେମାନଙ୍କ ପାଇଁ ମଧ୍ୟ ଗୋଟେ ରାମବାଣ ଇଲାଜ ଭଳି କାମ କରିବ କିସମିସ୍। କାରଣ କିସମିସ୍ରେ ବହୁତ ଅଧିକ ପୋଟାସିୟମର ମାତ୍ରା ଅଛି, ଯାହା ଆପଣଙ୍କ ବଡ଼ିରେ ସୋଡ଼ିୟମର ପ୍ରଭାବକୁ କମାଏ ଏବଂ ସୋଡ଼ିୟମର ପ୍ରଭାବକୁ ଯେତେବେଳେ କମେଇବ, ସେତେବେଳେ ଅଟୋମେଟିକ୍ ଆପଣଙ୍କର ହାଇ ବିପି ମଧ୍ୟ କଣ୍ଟ୍ରୋଲକୁ ପଳେଇ ଆସିବ। କାରଣ ଆପଣମାନେ ନିଶ୍ଚିତ ଭାବରେ ଜାଣିଥିବେ ଯେ ସୋଡ଼ିୟମର ପ୍ରଭାବ ଯଦି ଅଧିକ ରହିବ ଆପଣଙ୍କ ବଡ଼ିରେ, ଏବେ ଆପଣଙ୍କୁ ହାଇ ବ୍ଲଡ଼ ପ୍ରେସରର ସମସ୍ୟାଟା ରହିଥାଏ। ସୋଡ଼ିୟମର ପ୍ରଭାବ ଯେତେବେଳେ ଆପଣଙ୍କ ବଡ଼ିରେ କମିଯିବ, ଅଟୋମେଟିକ୍ ଆପଣଙ୍କର ହାଇ ବ୍ଲଡ଼ ପ୍ରେସର ମଧ୍ୟ କଣ୍ଟ୍ରୋଲକୁ ପଳେଇ ଆସିବ। କିସମିସ୍ ଆପଣଙ୍କର ଓଜନକୁ ମଧ୍ୟ ନିୟନ୍ତ୍ରଣ କରିଥାଏ। ଯେଉଁମାନେ ବହୁତ ଅଧିକ ମୋଟା ହେଇଯାଉଛନ୍ତି, ଯଦି ଡେଲି ବେସିସ୍ରେ ସେମାନେ ଦୁଇ ଚାରୋଟି କିସମିସ୍ ଖାଇବେ, ତେବେ ସେମାନଙ୍କର ଓଜନ ନିୟନ୍ତ୍ରଣକୁ ଆସେ। କେମିତି? କାରଣ କିସମିସ୍ରେ ବହୁତ ଅଧିକ ପ୍ରୋବାୟୋଟିକ୍ସ ଅଛି। ପ୍ରୋବାୟୋଟିକ୍ସ ଖାଇବା ଦ୍ୱାରା ଆପଣଙ୍କ ଡାଇଜେସନ୍ ଇମ୍ପ୍ରୁଭ୍ ହୁଏ, କାରଣ ଆପଣଙ୍କର ଗୁଡ୍ ବ୍ୟାକ୍ଟେରିଆ ପେଟ ଭିତରେ ବଢ଼େ, ଯେଉଁଥିରେ କି ଡାଇଜେସନ୍ ଯେତେବେଳେ ଠିକ୍ ଭାବରେ ହେବ, ଆପଣଙ୍କର ଓଜନ ଠିକ୍ ମେଣ୍ଟେନ୍କୁ ପଳେଇ ଆସିବ। ଯେଉଁମାନେ ବହୁତ ଅଧିକା ପତଳା ଅଛନ୍ତି, ତ ସେମାନେ ବି କିସମିସ୍କୁ ଖାଆନ୍ତୁ, କାରଣ ସେମାନେ କିସମିସ୍କୁ ଖାଇବା ଦ୍ୱାରା ସେମାନଙ୍କୁ ନ୍ୟାଚୁରାଲ କାର୍ବୋହାଇଡ୍ରେଟ୍ ମିଳିବ, ଯେଉଁଥିରେ କି ସେମାନଙ୍କର ଓଜନ ଧୀରେ ଧୀରେ ଗେନ୍ ହେବ। କିନ୍ତୁ ଏଠି ଗୋଟେ କଥା ଆପଣଙ୍କୁ ମନେ ରଖିବାକୁ ପଡ଼ିବ, ଯେଉଁମାନେ ଓଜନକୁ ନିୟନ୍ତ୍ରଣ କରିବାକୁ ଚାହୁଁଛନ୍ତି, କମାଇବାକୁ ଚାହୁଁଛନ୍ତି, ସେମାନେ କିସମିସ୍କୁ ସକାଳେ ଖାଇବେ ଖାଲି ପେଟରେ। ଆଉ ଯେଉଁମାନେ ନିଜର ଓଜନକୁ ବଢ଼ାଇବାକୁ ଚାହୁଁଛନ୍ତି, ଯେଉଁମାନେ ବହୁତ ଅଧିକା ପତଳା ଅଛନ୍ତି, ତ ସେମାନେ ଖାଇବେ କିସମିସ୍କୁ ରାତିରେ ଏବଂ କ୍ଷୀର ସାଙ୍ଗରେ। ଏ ଦୁଇଟା ଯାକ ପଦ୍ଧତି ଅଲଗା ଅଲଗା। ମୁଁ ଏବେ ଆପଣଙ୍କୁ କହିଦେଉଛି ଯେ କେଉଁ ଉପାୟରେ ଆପଣମାନେ ଖାଇବେ। ଦେଖନ୍ତୁ, କୋଲେଷ୍ଟ୍ରଲ୍ ପାଇଁ ହେଲା, ହିମୋଗ୍ଲୋବିନ୍ ପାଇଁ ହେଲା, ସ୍କିନ୍ ପାଇଁ କିମ୍ବା ଆପଣଙ୍କର ଯଦି ମାଂସପେଶୀକୁ ଷ୍ଟ୍ରଙ୍ଗ କରିବାକୁ ଚାହୁଁଛନ୍ତି, ହାଡ଼କୁ ମଜବୁତ କରିବାକୁ ଚାହୁଁଛନ୍ତି, ତ ଏଇସବୁ ସମସ୍ୟା ପାଇଁ ଆପଣଙ୍କୁ କିସମିସ୍ ଖାଲି ପେଟରେ ଖାଇବାର ଅଛି। ଆପଣମାନେ ଖାଲି ପେଟରେ କିସମିସ୍ କେମିତି ଖାଇବେ? ଲାଷ୍ଟ ଡେ ଆପଣମାନେ ଏକ ଗ୍ଲାସ୍ ପାଣି ନେଇଯିବେ। ସେଇ ପାଣିରେ ଆପଣମାନେ 5ରୁ 10ଟି ଭିତରେ କିସମିସ୍କୁ ଭେଦେଇ ଦେବେ। ପୁରା ଏମିତି କଭର୍ କରିକି ରଖିଦେବେ ସେ ପାଣିକୁ, କିସମିସ୍ ଭେଦା ପାଣିକୁ। ତାପରେ ନେକ୍ସଟ ଡେ ଆପଣମାନେ ସେ ପାଣିକୁ ଭଲ ଭାବରେ ମିକ୍ସ କରିବେ। ଗୋଟେ ସ୍ପୁନ୍ରେ ଭଲ ଭାବରେ ମିକ୍ସ ଏଥିପାଇଁ ଆପଣମାନେ କରିବେ, କାରଣ କିସମିସ୍ ରହିଯାଇଥିବ ତଳେ ଏବଂ କିସମିସ୍ର ଯେଉଁ ବେନିଫିଟ୍ସ ସେ ସବୁ ରହିଯାଇଥିବ ଯେଉଁ ତଳ ପୋର୍ସନରେ ଯେଉଁ ପାଣି ରହିଛି। ତ ସେଥିରେ ଯେହେତୁ ଅଧିକ ବେନିଫିଟ୍ସ ରହିଛି, ଆପଣ ସେ ପାଣିକୁ ଫାର୍ଷ୍ଟ ମିକ୍ସ କରିବାକୁ ପଡ଼ିବ। ଭଲ ଭାବରେ ମିକ୍ସ କରିବା ପରେ ଆପଣମାନେ ଫାର୍ଷ୍ଟ ସେ ପାଣିକୁ ପିଇଦେବେ। ତାପରେ ସେ ଯେଉଁ ଭେଦା ଯାଇଥିବା କିସମିସ୍କୁ ଆପଣମାନେ ଚୋବେଇ କରି ଖାଇଦେବେ। ଡେଲି ଆପଣମାନେ ଏ କାମ କରନ୍ତୁ। ବେଶୀ କିସମିସ୍ ବି ନେବା କିଛି ବି ଦରକାର ନାହିଁ। ହାର୍ଡ଼ଲି ଆପଣମାନେ 5ରୁ 10ଟା ହିଁ କିସମିସ୍ ନେବେ। ଡେଲି ଯଦି ଆପଣମାନେ କିସମିସ୍କୁ ଭେଦେଇକି ଏମିତି ଭାବରେ ଖାଇବେ ଖାଲି ପେଟରେ, ତ ଆପଣମାନେ ବିଲିଭ୍ କରନ୍ତୁ ଯେ ଆପଣମାନଙ୍କର କୋଲେଷ୍ଟ୍ରଲ୍ ହେଲା, ଟ୍ରାଇଗ୍ଲିସରାଇଡ୍ ହେଲା, କେତେ ଶୀଘ୍ର କମିଯିବ। ହାଇ ବିପି ଆପଣଙ୍କର କଣ୍ଟ୍ରୋଲକୁ ପଳେଇ ଆସିବ, ସ୍କିନ୍ ଆପଣଙ୍କର ଗ୍ଲୋ କରିବାକୁ ଲାଗିବ ଏବଂ ରିଙ୍କଲ୍ସ ବି ଆପଣମାନଙ୍କର କମିଯିବ। ଆଉ ଯେଉଁମାନେ ବହୁତ ଅଧିକା ମୋଟା ଅଛନ୍ତି, ସେମାନଙ୍କର ବି ଓଜନ ନିୟନ୍ତ୍ରଣକୁ ପଳେଇ ଆସିବ। କିନ୍ତୁ ଯେଉଁମାନେ ବହୁତ ଅଧିକା ପତଳା ଅଛନ୍ତି, ସେମାନେ କିସମିସକୁ କେମିତି ଖାଇବେ? ଦେଖନ୍ତୁ, ଏକ ଗ୍ଲାସ୍ କ୍ଷୀର ନେଇଯିବେ ଆପଣ। କେତେବେଳେ? ସକାଳେ ନେଇଯିବେ। ସକାଳେ ଆପଣ ଏକ ଗ୍ଲାସ୍ ଉଷୁମ କ୍ଷୀର ନେଇଯିବେ। ସେଇ ଉଷୁମ କ୍ଷୀରରେ ଆପଣ 8-10ଟି କିସମିସକୁ ଭେଦେଇକି ରଖିଦେବେ, ତାକୁ କଭର୍ କରିକି ରଖିଦେଲେ। ରାତିରେ ଆପଣମାନେ ସେଇ କ୍ଷୀରକୁ ଭଲ ଭାବରେ ମିକ୍ସ କରିବେ ଏବଂ ସେ କ୍ଷୀରକୁ ପିଇଦେବେ, କିସମିସକୁ ମଧ୍ୟ ଖାଇଦେବେ। ଏ ଦୁଇଟା ଯାକ ଆପଣଙ୍କୁ ଅଲଗା ଅଲଗା ବେନିଫିଟ୍ସ ଦେଇପାରିବ। ଫାର୍ଷ୍ଟ ରେମେଡ଼ି ଆପଣଙ୍କର ବିଭିନ୍ନ ପ୍ରକାର ସମସ୍ୟାକୁ ଦୂର କରିବ, ଯେମିତିକି କୋଲେଷ୍ଟ୍ରଲ୍, ହାଇ ବିପି, ଏସବୁ ସମସ୍ୟାକୁ ଦୂର କରିବ। କିନ୍ତୁ ସେକେଣ୍ଡ ରେମେଡ଼ି, ଯେଉଁଟାକି ଆପଣ କ୍ଷୀର ସହିତ ଖାଇବେ, ସେଥିରେ ଆପଣଙ୍କୁ ଖୁବ୍ ସାରା ପ୍ରୋଟିନ୍ ମିଳିବ, ସେଥିରେ ଆପଣଙ୍କୁ ବହୁତ ସାରା କାର୍ବୋହାଇଡ୍ରେଟ୍ ମିଳିବ, ଯେଉଁଥିରେ କି ଆପଣଙ୍କର ଓଜନ ମେଣ୍ଟେନ୍ ହେବାକୁ ଲାଗିବ, ଆପଣ ଟିକେ ୱେଟ୍ ଗେନ୍ କରିବାକୁ ଲାଗିବେ। ଆଉ ଏମିତି ନାହିଁ ଯେ ଆପଣଙ୍କ ବଡ଼ିରେ କିସମିସ୍ ଖାଇବା ଦ୍ୱାରା ଚର୍ବି ଲାଗିଯିବ, କେବେ ନୁହେଁ। କିସମିସ୍ ଗୋଟେ ଡ୍ରାଇ ଫ୍ରୁଟ୍ସ, ଯାହା ଆପଣଙ୍କର ଚର୍ବିକୁ କେବେ ବି ଲାଗିବାକୁ ଦେବନି। କିନ୍ତୁ ହଁ, ଆପଣଙ୍କର ମାଂସପେଶୀକୁ ନିଶ୍ଚିତ ଭାବରେ ଗ୍ରୋ କରିବ। ଗ୍ରୋଥ୍ ଦ୍ୱାରା ଆପଣଙ୍କର ମାଂସପେଶୀ, ଆପଣଙ୍କ ବଡି ବି ସୁନ୍ଦର ଦେଖାଯିବ।
ଗୋଟେ ଷ୍ଟାଣ୍ଡାର୍ଡ ହେଲ୍ଥକୁ ମେଣ୍ଟେନ୍ କରିବ। ଏବେ ଜାଣିଲେ ତ ଫ୍ରେଣ୍ଡସ୍, କିସମିସ୍ ଖାଇବା ଦ୍ୱାରା ଆପଣଙ୍କୁ କେତେ ସବୁ ବେନିଫିଟ୍ସ ମିଳିପାରୁଛି। ଡ୍ରାଏ ଫ୍ରୁଟ୍ ହିସାବରେ କିସମିସ୍କୁ ଆପଣ ଯେତେବେଳେ ନାହିଁ ସେତେବେଳେ ତ ଖାଇପାରିବେ, କିନ୍ତୁ ଆପଣମାନେ ଯଦି ଠିକ୍ ପଦ୍ଧତିରେ ଖାଇବେ, ଯେମିତି ମୁଁ ଆପଣଙ୍କୁ କହିଲି, ତ ସେଇ ପଦ୍ଧତିରେ ଖାଇବା ଦ୍ୱାରା ଆପଣଙ୍କୁ ଅଧିକ ବେନିଫିଟ୍ସ ମିଳିପାରିବ। ବିଭିନ୍ନ ପ୍ରକାର ହେଲ୍ଥ ଇସ୍ୟୁଜ୍ ଆପଣମାନଙ୍କର ଦୂର ହୋଇପାରିବ। ତେବେ ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଟିକେ ବି ଭଲ ଲାଗେ, ଲାଇକ୍ ଗୋଟେ କରିଦେବେ, ସେୟାର କରିବେ ଆପଣମାନଙ୍କ ସାଙ୍ଗମାନଙ୍କ ପାଖକୁ। ଯଦି ସେମାନଙ୍କର ବି ଏଭଳି କିଛି ସମସ୍ୟା ଥିବ, ତେବେ ସେମାନେ ବି କିଛି ନା କିଛି ବେନିଫିଟ୍ସ ପାଇପାରିବେ। ଆଜି ପାଇଁ ଏତିକି।